ଯାହା ବି ଅତୀତ ନ ପାର ଅଛି। ଆଜି କିଷ୍କିନ୍ଧାର ରାଜା ହୋଇଛନ୍ତି, ତେବେ ଦିବ୍ୟ ଆସନ ପ୍ରଦାନ କରି ଆପଣଙ୍କ ସେବା କରିବେ, ଭାଗ୍ୟବାନ
କେନା ବନ୍ଦ କରୁଛ ତ ଗୋଟେ ସିନ୍ ପରେ ବିଜୟିନୀ ବାହାରୁ ଯିବା।
ମୋର ବା ସେ ଭାଗ୍ୟ କାହିଁ?
କେତେବେଳୁ?
ଭାଇ ହେଲା ମୋର ଶତ୍ରୁ, ମିତ୍ର ହେବ କିଏ?
ଏହାଦା କି କେତେ ପଇସା ଲାଗ?
ଖାଲି ଏତିକି ନୁହେଁ, ମୋହର ପତ୍ନୀ ବାଳି ବଳେ ଯେ ହରିଲା, କହିବାରୁ ରାଜ୍ୟରୁ ବାହାର କରିଦେଲା। କିଷ୍କିନ୍ଧା ନଗରୁ ମତେ କଲା ନିର୍ବାସନ, କେତେ ଦିନୁ ଭାବଥିଲେ ଏ ଘର କାନନ। ପୂର୍ବ ଅଭିଶାପୁ ବାଳି ତ ଆସେ ସ୍ଥାନେ, ତେଣୁ ଏତେ ଦିନ ମୁଁ ଅଛଇ ଜୀବନେ।
ଦୁଃଖିତ ହୁଅ ନାହିଁ ସୁଗ୍ରୀବ। ବିଧାତାର ବିଧାନ ବଡ଼ ବିଚିତ୍ର। ଅଶେଷ ଦୁଃଖ କଷ୍ଟ ମାଡ଼ି ଆସେ ମାନବର ଧୈର୍ଯ୍ୟ ଏବଂ ସାହସର ପରୀକ୍ଷା ପାଇଁ। ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ ହୁଏ ମାନବର ପତନ। ମାତ୍ର ତୁମେ ନିଶ୍ଚିନ୍ତ ରୁହ, ଆମେ ଏବେ ମିତ୍ରତା ସୂତ୍ରରେ ଆବଦ୍ଧ ହେବା।
ଏହି ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ। ମୁହିଁ ତୋର ଜନ ତୁମେ କିଷ୍କିନ୍ଧାନାଥ, ରାମ ମୋହର ସୁଗ୍ରୀବ, ତୁମର ନାମ ଶ୍ରୀରାମ। ଉଭୟ ଦୁଃଖର ଅଛଇ ଏକ କାରଣ, ଏକ କାରଣ, ଏକ କାରଣ। ଏହି ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ। ମୋହର ଅଛଇ ବାଳି ରାଜନ, ମୋହର ପତ୍ନୀ ଚୋର ହୋଇଲା ପାପୀ ରାବଣ। ଉଭୟ ଯେ ଦୁଃଖର ଅଛଇ ଏକ କାରଣ, ଏକ କାରଣ, ଏକ କାରଣ। ଏହି ମନେ ରଖିବ ସର୍ବଦା ଏହି ମନ, ଏହି ମନ, ଏହି ମନ। ଏଇ ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନାଭିନ୍ନ। ନିଶ୍ଚୟ ଭାଇ ଠାରୁ ଆମେ ମିତ୍ର ହେଲେ ପରସ୍ପର ସୁଖରେ ଏବଂ ଦୁଃଖରେ ସମାନ ଭାବରେ ଅଂଶଗ୍ରହଣ କରିବା। ଆମର ଏହି ମିତ୍ରତା ଚିରଦିନ ପାଇଁ ସ୍ଥିର ରହିବ। ଏଇ ପର୍ବତରେ ଦେବ ବସିଥିଲି ମୁହିଁ, ଶୂନ୍ୟ ମାର୍ଗରେ ରାବଣ, ଶୂନ୍ୟ ମାର୍ଗରେ ରାବଣ ରଥ ନେଲା ପାରି, ରଥ ନେଲା ପାରି। ଅପୂର୍ବ ସୁନ୍ଦରୀ ତହିଁ ଶୋକ କରୁଥିଲେ, ମତେ ଦେଖି ରତ୍ନ ଚୁଡ଼ି, ମତେ ଦେଖି ରତ୍ନ ଚୁଡ଼ି ପକାଇ ନ ଦେଲେ, ପକାଇ ନ ଦେଲେ। ବୋଇଲେ ମୁଁ ଶ୍ରୀରାମଚନ୍ଦ୍ରଙ୍କ ମନହାରୀ, ଚାଣ୍ଡାଳ ରାବଣ ମତେ, ଚାଣ୍ଡାଳ ରାବଣ ମତେ ନେଉଅଛି ଧରି, ନେଉଅଛି ଧରି। ଉଚ୍ଚ ସ୍ୱରେ ମହାସତୀ ଗଲେ ମତେ କହି, ସେ ଚୁଡ଼ି ଯତନେ ଦେବ, ସେ ଚୁଡ଼ି ଯତନେ ଦେବ ରଖିଅଛି ମୁହିଁ, ରଖିଅଛି ମୁହିଁ।
ଅନାଥ ତରୁଣୀ ପ୍ରାୟ ରଖିବ ସମେତ କଲୁ ମତେ। ଅନାଥ ତରୁଣୀ ପ୍ରାୟ ମୁଁ ଗୋପିଲି ତୁ ସତେ କି ସହିବ ସଂଯୋଗ କରିବ, କି କହିବା ସଂଯୋଗ ହୋଇବ ତୁମତେ ପ୍ରାପକ ହେବୁ ଆରେ ଚମ୍ପକ କୋଳି ମତେ ଏ ଦୁଃଖରୁ କର ପାରି ଆରେ ଚମ୍ପକ କୋଳି। କେଣେ ଛାଡ଼ି ତରୁଣୀ ରତନ ଏକା କରି ଗଲୁ ମତେ। ଏ ଜନ୍ମରେ ଆଉ ମୋ ପ୍ରାଣ ବାନ୍ଧବୀ, ଏ ଜନ୍ମରେ ଆଉ ମୋ ପ୍ରାଣ ବାନ୍ଧବୀ, ସତେ କି କାହିଁକି ତୋତେ ଗଳା କାଟି ଗଲୁ ମତେ ଅନାଥ କରି ନ ଗଲୁ ରେ, ଗଳା କାଟି ନ ଗଲୁ।
ଦେଖିଲୋଳି ଉପଯୁକ୍ତ ସମୟ କାର୍ଯ୍ୟ କରିବା ସମ୍ପାଦନ, କିମ୍ବା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ ଭକ୍ତଜନ। ତୁମର ଜାନକୀ ହରାଇବା ହୋଇ ନାହିଁ ବହୁ ସମୟ, ମାତ୍ର ଅନେକ କାଳ ତୁମ ଜୀବନ ହୋଇଛି ଦୁଃଖମୟ। ସୋଦର ଭାଇ ଏତେ କଷ୍ଟ ଦେଲା, କରିଲା ମୋର ସୁବତୀ ରତନ, କିମ୍ବା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ ଭକ୍ତଜନ। ଅମାତ୍ୟ ଚାରି ପ୍ରେମୀ ସଙ୍ଗରେ ପଳାଇ ବନ, ସେଦିନୁ ଥାଇ ବନର ଫଳ ରଖିଛି ମୁହିଁ ଏ ଜୀବନ। ଯେବେ ସେମାନ କରେ ମୁଁ ଶୋଚନ, ତେବେ ସରିଲୁ ସାରନ୍ତା ଜୀବନ, କିମ୍ବା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ
ନାହିଁ।
ହେ ଦେବ ଏସବୁ କେନେ ଦିନେ ଏ ଭୂଷଣ ମାନ ଦେଖି ନାହିଁ ନେତ୍ର ପ୍ରଭୁ ହେ, ଦେଖି ନାହିଁ ନେତ୍ର। କେବଳ ଚିହ୍ନିଛି ଦେବ ଏ ନୂପୁର ତାଙ୍କ ଚରଣ ବନ୍ଦନା କାଳେ ପଡ଼ିଥାଏ ନେତ୍ର ପ୍ରଭୁ ହେ, ପଡ଼ିଥାଏ ନେତ୍ର। ଶ୍ରୀରାମ ବୋଲନ୍ତି ଧନ୍ୟ ଧନ୍ୟ ସବୁତି, ସୀତାଙ୍କୁ ତ ମନେ ଥାଏ ସଦା ମାତୃଭକ୍ତି।
ତାକୁ ଯତ୍ନରେ ବାନ୍ଧି ରଖ ପ୍ରଥମେ। ଯେଉଁ ଦୁଷ୍ଟ ରାକ୍ଷସ ମୋ ସୀତାଙ୍କୁ ହରଣ କରିଛି, ତାର ଦ୍ୱାର ଯମପୁର ପାଇଁ ଉନ୍ମୁକ୍ତ ହେଇଯାଉଛି। ତାକୁ ନିଶ୍ଚୟ ମୁଁ ସର୍ବସରେ ହତ୍ୟା କରିବି। ଚାଲ ମିତ୍ର, ପ୍ରଥମେ ବାଳିକୁ ହତ୍ୟା କରି ତୁମ ମନରୁ ଭୟ ଦୂର କରେ, ତାପରେ ତୁମର ପ୍ରସାଦରୁ ସୀତାଙ୍କୁ ଲାଭ କରିବି। ତୁମେ ଯାଇ ପ୍ରଥମରେ ବାଳି ସାଥିରେ ଯୁଦ୍ଧ କର, ମୁଁ ଠିକ ସମୟରେ ଶର ପ୍ରହାର କରିବି।
ହେ ମୈତ୍ର ଶୁଣ ଏବେ ମୋହର ଉତ୍ତର। ବାଳି କିମ୍ବା କି ତୁମକୁ ଦେବୀ ରାଜଭାର। ଜାନକୀ ଆଣି ତୁମେ ଦେବ କି ମୋହର। ସତ୍ୟ କରି କହ ମିତ୍ର ଶୁଣି ଧନୁଶର। ଆଗେ ରଘୁବୀର ବାଳି ବଳିଆର ତିନି କୁଳେ ନାହିଁ ତା ସମାନ, ତାକୁ କେମନ୍ତେ ବଧିବେ ଆପଣ? ଶୁଣି ପ୍ରତ୍ୟେ ହେଉ ନାହିଁ ମୋର ମନ, ମୃତ୍ୟୁ ଭେଦ କଥା ଅଛି ମୋର ମନ। ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ପାଳି ନେଇଛି ତା ଜୀବନ, ତାକୁ କେମନ୍ତେ ବଧିବେ ଆପଣ?
ତେବେ ମୋର ମନ ଜାଣିବ ଶ୍ରୀରାମ, ତେବେ ମୋର ମନ ଜାଣିବ ଶ୍ରୀରାମ, ବାଳିକୁ କରିବେ ନିଧନ, ତାକୁ କେମନ୍ତେ ବଧିବେ ଆପଣ?
ନିଶ୍ଚୟ ମିତ୍ର, ଦୁନ୍ଦୁଭି ସହବାସକୁ ମୋତେ ନେଇ ଚାଲ, ମୁଁ ତାକୁ ଫିଙ୍ଗିବାକୁ ଚେଷ୍ଟା କରିବି। ଚାଲନ୍ତୁ।